ପିଇସିମା, ପିଇସା, ଇଏ ଉର୍ବିର କ'ଣ ହେଇଛି?
ହେ ଦୁର୍ଗା ମା, ଏତେ ସବୁ କରିଦେଲ, ଏବେ କହୁଛ କ'ଣ ହେଇଛି?
ମୁଁ କ'ଣ କଲି ପିଇସିମା? ଉର୍ବି, ଉର୍ବି, ଆଖି ଖୋଲ। ଉର୍ବି, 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 କ'ଣ ହେଲା ତୋର? ଉର୍ବି, ଆଖି ଖୋଲ। ଉର୍ବି,
ଇତି,
ଉର୍ବି,
ଇଏ ବି ଘରେ ଥିଲା, ଯାହା ହଉ ଇଏ କିଛି ଦେଖିନି।
ଆରବ, ଆରବ, ଦେଖ ନା ଉର୍ବିର କ'ଣ ହେଇଛି। କେଜାଣି କେତେବେଳେ ସେ ବେହୋସ ହେଇ ପଡ଼ିଛି। ଉର୍ବି, ଆଖି ଖୋଲ ଉର୍ବି।
କ'ଣ ହେଇଛି ଇତି? ପିସା, ପିସମା, ଇଏ ଉର୍ବି କେମିତି ବେହୋସ ହେଲେ?
ନାଇଁ, କଥା କଣ କି ଆର ବାବା, ଦି ବୋଉ ଯାକ ଓଷା କରୁଛନ୍ତି ତ, ସେଇଥିପାଇଁ ଛଟକି ଟିକେ ଦୁର୍ବଳରୁ ବେହୋସ ହେଇଯାଇଛି। ସେ ଠିକ ହେଇଯିବ। ତା ଦେହଟା ଫୁଲ ପରି କୋମଳ ତ, ନରମ ଦିହ। ବାବା, ତୁ ଇତିଶ୍ରୀ ବୋଉକୁ ନେଇ ତୋ ରୁମକୁ ଯା, ମୁଁ ଏଠି ଛଟକି ଦେଖୁଛି। ଯା ବା, ଯା ଲୋ ଯା।
ଇତି, ରୁମକୁ ଚାଲ। ବହୁତ ଟାୟାର୍ଡ ଅଛ, ଟିକେ ରେଷ୍ଟ ନେଇନି। ପିସା ଆଉ ପିସମା ଉର୍ବିଙ୍କ ଧ୍ୟାନ ରଖିନେବେ।
ଏ ଲାଲି,
କଣ କଣ?
ଚାଲ ଆମେ ଗାଁକୁ ପଳେଇବା।
ମଲା, ମୁଁ କାହିଁକି ଗାଁକୁ ଯିବା?
ଆଁ? ଇଏ ଲାଲି, ମୁଁ କହୁଛି ବୋଲି ଖରାପ ଭାବିବନି। ଏମିତିରେ ବି ତମ ଇତିହାସ ପୁରା ଭୁଲ। ଇଏ ଆଜି ପର୍ଯ୍ୟନ୍ତ ଯାହା ସବୁ ଭୁଲ କରିଛ, ଦେବୀ ମା ସବୁ ଜାଣିଛନ୍ତି। କାଳେ ତମ ସମୟ ଆସିଯିବ, ଇଏ ତମକୁ ଶାସ୍ତି ଦବାକୁ ଯଦି ଦେବୀ ମା ଆଉ କୋଉ ରୂପରେ ଆସିଗଲେ।
ଛତୁଆ, ବକବାସ ବନ୍ଦ କର, ନହେଲେ ମା ଦୁର୍ଗା ହେଇ ତମ ଛାତି ଉପରେ ଚଢିଯିବେ ନା।
ବୋଲ।
କଣ ପାରୁଛି କି? ଠିଆଟା କଣ ହେଇଛ? ଛଟକି ଉଠଉନ, ଆସ।
ହଁ, ଯାଉଛି।
ଦେଖି ଆସ।
ଦାମିନୀ, ମହାପାତ୍ରଙ୍କ ଘରେ ପୂଜା ବହୁତ ଭଲ ଲାଗିଲା।
ହଁ ରଞ୍ଜନ, ମୋତେ ପୂଜା ବହୁତ ଭଲ ଲାଗିଲା, ତା ସହିତ ପ୍ରସାଦ ବି ବହୁତ ଭଲ ହେଇଥିଲା।
ଆଚ୍ଛା ଦାମିନୀ, ଅଷ୍ଟମୀ ପୂଜା ପାଇଁ ଗେଷ୍ଟ ମାନେ ଆମ ଘରକୁ ଆସୁଛନ୍ତି ତ?
ହଁ, କିଛି ଗେଷ୍ଟକୁ ଡାକିଛି।
ଆଚ୍ଛା, ପ୍ରଧାନ ପରିବାରକୁ ଡାକିଛ ନା ନାଇଁ?
ତମେ ଡାକିନ?
ତାମାନେ ତମେ ବି ଡାକିନ? ନାଇଁ, ମୁଁ ଭାବିଲି ତମେ କାଳେ ଇନଭାଇଟ୍ କରିଥିବ। ଏମିତିରେ ବି ତମେ କହୁଥିଲ ପବିତ୍ର ଦେବୀଙ୍କ ସାଙ୍ଗରେ ତମର କଥା ହେବାର ଥିଲା ବୋଲି।
ହଁ ରଞ୍ଜନ, କଲ୍ ତ କରିବାର ଥିଲା, ହେଲେ ମୁଁ ଟାଇମ୍ ପାଇନି। କିନ୍ତୁ ମୁଁ ଭାବିଥିଲି କି ବୋଧହୁଏ ତମେ କଲ୍ କରିଦେଇଥିବ। ତମେ ହିଁ ତ ତାଙ୍କୁ ସବୁବେଳେ ଇନଭାଇଟ୍ କର ନା।
ଠିକ୍ ଅଛି, ମୁଁ ପବିତ୍ର ଦେବୀଙ୍କୁ କଲ୍ କରୁଛି।
ରଞ୍ଜନ, ତମେ କଲ୍ କରନି, ମୁଁ କଲ୍ କରିଦେଉଛି ଏବେ ସାଙ୍ଗେ ସାଙ୍ଗେ ପବିତ୍ର ମ୍ୟାଡ଼ାମକୁ।
ଦାମିନୀ ମ୍ୟାଡ଼ାମ, ହ୍ୟାଲୋ, ନମସ୍କାର ଦାମିନୀ ମ୍ୟାଡ଼ାମ।
ନମସ୍କାର ପବିତ୍ର ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଆମେ ବି ସବୁ ଭଲରେ ଅଛୁ।
ଆପଣ ଫୋନ୍ କଲେ ମୋତେ ଭଲ ଲାଗିଲା।
ନାଇଁ, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲି, କିନ୍ତୁ ବିଜି ଥିବାରୁ ମୁଁ କଲ୍ କରିପାରିନି।
ଆଜ୍ଞା କୁହନ୍ତୁ।
ପବିତ୍ର ମ୍ୟାଡ଼ାମ, ଆଗରୁ ଯାହା ବି କିଛି ହେଇଛି, ଯାହା ବି ଭୁଲ ବୁଝାମଣା ଥିଲା, ପ୍ଲିଜ୍ ସେସବୁକୁ ଭୁଲି ଯାଆନ୍ତୁ। ମୁଁ ଚାହୁଁଛି ଆମେ ଗୋଟେ ନୂଆ ଆରମ୍ଭ କରିବା ଉଚିତ।
ଆଜ୍ଞା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ମୁଁ ବି ସେୟା ହିଁ ଭାବୁଛି। ଆଉ ଏ ନୂଆ ଆରମ୍ଭରେ ଆମେ ଆମ ପିଲାଙ୍କ ବିଷୟରେ ଆଉ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ।
ଆଜ୍ଞା, ବିଲକୁଲ ଠିକ୍ କହିଛନ୍ତି ଆପଣ। ପବିତ୍ର ମ୍ୟାଡ଼ାମ, ମୋର ଆପଣଙ୍କୁ ନିମନ୍ତ୍ରଣ ଦେବାର ବି ଅଛି। ପବିତ୍ର ମ୍ୟାଡ଼ାମ, ଆଜି ସନ୍ଧ୍ୟାରେ ଆମ ଘରେ ଅଷ୍ଟମୀ ପୂଜା ଅଛି, ଆଉ ଆପଣ ଜାଣି ଖୁସି ହେବେ, ଏ ସବୁର ଆରେଞ୍ଜମେଣ୍ଟ ଇତି କରିଛି। ତାହେଲେ ଆପଣଙ୍କ ପୁରା ପରିବାର ସହିତ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବାକୁ ହବ।
ଦାମିନୀ ମ୍ୟାଡ଼ାମ, ଆମକୁ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଆମ ଘରେ ବି ଅପା ଅଷ୍ଟମୀ ପୂଜା ରଖିଛନ୍ତି, ଆଉ ଏଠି ବି ରହିବା ନିହାତି ଜରୁରୀ। ସେଥିପାଇଁ ଅପା ଆଉ ମୁଁ ବୋଧେ ଯାଇପାରିବୁନି। ହେଲେ ରୋମି ଆଉ ଧନଶ୍ରୀ ନିଶ୍ଚୟ ଯିବେ, ଆଉ ତାଙ୍କ ସହିତ ହୁଏତ ତିଳୋତ୍ତମା ମାଉସୀ ଆଉ କାମ୍ୟା ବି ଯାଇପାରନ୍ତି।
ହଁ, ତାଙ୍କୁ ବି ମୋର ନିମନ୍ତ୍ରଣ ଜଣେଇବାର ଅଛି। ଆଉ ହଁ, ପବିତ୍ରା ମ୍ୟାଡ଼ାମ, ମୁଁ ବୁଝିପାରୁଛି, କିନ୍ତୁ ସମୟ ବାହାର କରି ଦଶମୀ ଆଗରୁ ଆମ ଘରକୁ ନିଶ୍ଚୟ ଆସିବେ, ମୋତେ ବହୁତ ଭଲ ଲାଗିବ।
ଆଜ୍ଞା ନିଶ୍ଚୟ, ମୁଁ ପୁରା ଚେଷ୍ଟା କରିବି।
ଠିକ୍ ଅଛି, ତାହେଲେ ମୁଁ ରହୁଛି ଏବେ। ନମସ୍କାର।
ନମସ୍କାର।
ତମେ ମୋତେ ଏମିତି କାହିଁକି ଚାହିଁଛ?
ଭଲ ଲାଗୁଛି ମୋତେ, ତମେ ସମସ୍ତଙ୍କ ସାଙ୍ଗରେ, ବିଶେଷ କରି ପବିତ୍ର ଦେବୀଙ୍କ ସାଙ୍ଗରେ ନିଜ ସମ୍ପର୍କ ସଜାଡ଼ି ଦେଲ। ଦାମିନୀ, ଦାସ ଆଉ ପ୍ରଧାନ ପରିବାର ଏବେ ଏକ, ଆଉ ଗୋଟିଏ ପରିବାର ଭଳି ରହିବା ଦରକାର।
ତମେ ଠିକ୍ କହୁଛ ରଞ୍ଜନ।
ଛାଡ଼ ମତେ ଇତି, ମତେ ମାରନା ଇତି, ଇତି ଛାଡ଼, ଇତି ଛାଡ଼, ମତେ ମାରନା। ନାଇଁ ନାଇଁ। ପିଇସୀମା, ମୁଁ ଏଠି କେମିତି ଆସିଲି?
ଏ ମା, ତୁ ଭଲରେ ଭଲରେ ରୁମକୁ ଚାଲି ଆସିଛୁ, ସେଥିପାଇଁ ଠାକୁରଙ୍କୁ ଧନ୍ୟବାଦ ଦେ। ଖୁସି ହରେ ମା।
ପିଇସୀମା, ଇତି କୋଉଠି ଅଛି?
ତତେ କୁଟିଲା ପରେ ତା ପେଟ ପୁରିଗଲା, ତେଣୁ ସେ ତା ରୁମକୁ ଚାଲିଗଲା।
ତମେ କେମିତି ଜାଣିଲ?
ହେ, ସେ କଥା ଛାଡ଼ ବା। ଏ ମା, ତୁ ମତେ ଆଗ କହ, ତୁ ଏମିତି କ'ଣ କାଣ୍ଡ କଲୁ ଯେ ସେ ତୋର ଏ ଦଶା କଲା?
ପିଇସୀମା, ମୁଁ କିଛି କରିନି। ତାର କ'ଣ ହେଲା କେଜାଣି, ସେ ହଠାତ୍ ପାଗଳ ହେଇଗଲା ଆଉ ମୁଁ କିଛି ବୁଝିବା ଆଗରୁ ସେ ମୋତେ ମାରିବାକୁ ଲାଗିଲା।
ଆଚ୍ଛା, ସିଏ ତତେ କୁଟିଲା ଆଉ ତୁ ତା କୁଟି ପାରିଲୁନି, ତୁ ଖାଲି କୁଟା ଖାଇଲୁ ନୁହେଁ?
ନାଇଁ, ମାନେ ଇଏ ମୁଁ କିଛି କରିପାରିଲିନି।
ତୁ କାହିଁ କିଛି କରିପାରିଲୁନି? ସିଏ ଇତି ନଥିଲା ଯିଏ ତତେ ମାରିଲା, ସିଏ ହଉଛନ୍ତି ଦୁର୍ଗା ମା ଥିଲେ। ମୁଁ ପଚାରୁଛି, ତୁ ସତ ସତ କଥା ମତେ କହ, ତୁ ଏମିତି କି କାଣ୍ଡ କଲୁ ଯେ ଦୁର୍ଗା ମାଙ୍କୁ ନିଜକୁ ଆସିବାକୁ ପଡ଼ିଲା ତତେ ଛେଚିବାକୁ?
କ'ଣ ଦେବୀ ମା?
ମଲା, ଏମିତି ଚମକି ପଡୁଛୁ କାହିଁକି ବା? ଆଲୋ, ତୁ କ'ଣ କେବେ ଦେଖିନୁ ନା ଶୁଣିନୁ ବା ଦେବୀ ମା ମଣିଷ ଦେହରେ ପ୍ରକଟ ହୁଅନ୍ତି ବୋଲି? ତେଣୁ ଦେବୀ ମା ନିଜେ ପ୍ରକଟ ହେଇଥିଲେ ଇତିଶ୍ରୀ ଦେହରେ, ତେଣୁ ଇତିଶ୍ରୀ ଜରିଆରେ ତତେ ଶାସ୍ତି ଦେବା ପାଇଁ ଆସିଥିଲେ। ଏବେ ତୁ କହିବୁ ନା ମୁଁ ଆରମ୍ଭ କରିବି? ଦେବୀ ମା ଏବେ ମୋ ଉପରେ ସବାର ହେବେ, ମୁଁ ଏବେ କାଳୀ ମା ହେଇଯିବି। ସତ କହ, ମୁଁ ଯାହା ପଚାରୁଛି ସତ କହ କହୁଛି।
ମୁଁ ଅଖଣ୍ଡ ଦୀପ ଲିଭେଇବାକୁ ଚେଷ୍ଟା କରୁଥିଲି ବୋଲି ପିଇସୀମା ଜାଣିବା ଉଚିତ ନୁହେଁ। ନାଇଁ, ଇଏ ମୁଁ।
ଉର୍ଭି,
ସତ୍ୟାନାଶ, ଏ ଛୋଟ କିଏ ବି ମୁହଁ ଖୋଲିଥାନ୍ତା, ହେଲେ ଇଏ ଆସି ଏତେ ପରିଶ୍ରମରେ ପାଣି ମିଶେଇ ଦେଲା।
ଉର୍ଭି, ତୁ ବେହୋସ କେମିତି ହେଇଯାଇଥିଲୁ?
ତୁ ଯା, ତୁ ଯା, ମୁଁ ଠିକ ଅଛି, ତୁ ବ୍ୟସ୍ତ ହନା।
କ'ଣ ହେଇଛି ତୋର? ମୁଁ ତ ତୋ ଦେହ କେମିତି ଅଛି ବୋଲି ପଚାରିବାକୁ ଆସିଥିଲି, ହେଲେ ତୁ ଏମିତି ଘାବରେଇ ଯାଉଛୁ କାହିଁକି?
ମୁଁ ବ୍ରତ ରଖିଛି ନା, ତେଣୁ କିଛି ଖିଆପିଆ କରିନି, ସେଇଥିପାଇଁ ମୋତେ ଟିକେ ଘାବରେଇଲା ଭଳି ଲାଗୁଛି।
ଆଚ୍ଛା ହଉ, ତୁ ଟେନସନ୍ ନେ ନା, ତୁ ରେଷ୍ଟ ନେ। ସନ୍ଧ୍ୟା ଆଳତି ପାଇଁ ମୁଁ ସବୁ ଯୋଗାଡ଼ କରିଦେବି। ପିଇସୀମା, ଉର୍ବିକୁ ଶୋଇବାକୁ ଦିଅନ୍ତୁ, ସେ ଟିକେ ରେଷ୍ଟ ନେଇଗଲେ ତାକୁ ଭଲ ଲାଗିବ।
ଠିକ ଅଛି। ଏ ମା, ତୁ ଏବେ ବିଶ୍ରାମ ନେ, ହେଲେ ସନ୍ଧ୍ୟାବେଳେ ଅଷ୍ଟମୀ ହୋମ ଆଳତି ହବ, ଆଉ ତମେ ଦି ବୋହୂ ଯାକ ମିଶିକି ଆଳତି କରିବ। ଆଉ ଗୋଟେ କଥା ଜାଣିଛଟି, ସନ୍ଧ୍ୟାବେଳେ ଦୁର୍ଗା ଚାଳିଶା ବି ପଢିବାକୁ ପଡିବ।
ଆଜ୍ଞା ପିଇସୀମା, ଜାଣିଛି।
ଆଲୋ ତୁ?
ହଁ, ଟିକେ ଟିକେ ମନେ ଅଛି।
ଆଲୋ ଠିକରେ ପଢିବୁ ଲୋ, ଠାକୁର ଘରେ ଚାଳିଶା ବହି ଅଛି, ଏ ପାଖ ପଡ଼ୋଶୀ କେତେ ସ୍ତ୍ରୀ ଲୋକମାନେ ଆସିବେ ନା, ଏଲୋ ତାଙ୍କ ଆଗରେ ଯେ ନାକ କଟେଇବୁନି, କିନ୍ତୁ ଗୁ ମାରି ଠିଆ ହବୁନି, ବୁଝିଲୁ?
ନାଇଁ ମାନେ ହଁ, ମୁଁ ଠିକରେ ମନେ ରଖିଦେବି।
ଉର୍ବି, ତୁ ରେଷ୍ଟ ନେ, ମୁଁ ପରେ ଆସିବି।
ଆରେ ଧନଶ୍ରୀ, ମୁଁ ତ ଏବେ ଏଇ ଫଳ ଆଣିବା ପାଇଁ ହିଁ ଉଠୁଥିଲି, ତମେ କାଇଁ ଆଣିଲ? ମୁଁ ଆଣି ଦେଇଥାନ୍ତି।
କିଛି ନାହିଁ ଖୁଡ଼ି, ବରଂ ମୁଁ ତ ଆପଣଙ୍କୁ ଏଠି ସାହାଯ୍ୟ କରିବା ପାଇଁ ହିଁ ଆସିଛି।
ଆଚ୍ଛା ଆସ ବସ। ବହୁତ ସୁନ୍ଦର ଲାଗୁଛ।
Thanks ଖୁଡ଼ି।
ଆଜି ଆଳତି ଆଉ ପୂଜା ତମ ହାତରେ ହିଁ ହବ।
ଆକ୍ଚୁଆଲି ଖୁଡ଼ି, ମୁଁ ଏସବୁ କିଛି ବି ଜାଣିନି କି ପୂଜା କେମିତି ହୁଏ, ଆଳତି କେମିତି ହୁଏ, ଏସବୁ ବିଷୟରେ ମୁଁ କିଛି ଜାଣିନି।
କେହି ଆରମ୍ଭରୁ କିଛି ଜାଣିନଥାନ୍ତି, ମୋତେ ବି କିଛି ଆସୁନଥିଲା, ହେଲେ ମୋତେ ଏବେ ସବୁ ଆସୁଛି। ଧୀରେ ଧୀରେ ମୁଁ ସବୁ ଶିଖିଗଲି, ତମକୁ ବି ଆସିବ, ମୁଁ ତମକୁ ଶିଖେଇଦେବି। ଏଥିରେ ମା ଦୁର୍ଗାଙ୍କ ଚାଳିଶା ଆଉ ଆଳତି ଅଛି, ତମକୁ ପଢ଼ିବା ପାଇଁ ପଡ଼ିବ। ବ୍ୟସ୍ତ ହୁଅନି, ଯଦି ମନେ ନ ରହିବ ତାହେଲେ ୟାକୁ ଦେଖିକି ବି ପଢ଼ିପାରିବ।
ମମ୍ଙ୍କ ସହିତ ମୁଁ ଆଜି କଥା ହେଉଥିଲି, ଆଉ ସିଏ କହିଲେ କି ଆପଣ ଆଜି ସେଠିକି ଯିବେନି, ଆପଣ ଯଦି ଯାଇଥାନ୍ତେ ଇତିଶ୍ରୀ ଆଉ ଅନ୍ୟମାନଙ୍କୁ ଭଲ ଲାଗିଥାନ୍ତା।
ଆଜି ପାଇଁ ମୁଁ ଦାମିନୀ ମ୍ୟାଡ଼ାମକୁ କ୍ଷମା ମାଗିଦେଇଛି, ହେଲେ ମୁଁ ପରେ ନିଶ୍ଚୟ ଯିବି। ଧନଶ୍ରୀ, ରୋମି କାହିଁ? ସେ ରେଡ଼ି ହେଇନି କି?
କେଜାଣି ଖୁଡ଼ି, ମୁଁ ତ ଯେତେବେଳେ ରୁମ୍ରୁ ବାହାରିଲି ସେ ୱାସରୁମ୍ରେ ଥିଲେ, ମୁଁ ଯାଇ ଦେଖିକି ଆସୁଛି।
ମୁଁ ବି ଉଠୁଛି, ମୋର ଟିକେ କାମ ଅଛି।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।